ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ 2020 ମସିହା ବିଇଡ଼ି ଏକ୍ଜାମ୍ରେ ଆସିଥିବା ସମସ୍ତ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2021 ମସିହା ପର୍ଯ୍ୟନ୍ତ ସମସ୍ତ ବିଇଡ଼ି ଏକ୍ଜାମ୍ରେ ଆସିଥିବା ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି 2014ରୁ 2019 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି ତାହା ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ। ଏବଂ ଆମ ଚ୍ୟାନେଲରେ ଯଦି ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୁଅନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ହିମାଲୟ ଗୋଟିଏ କେଉଁ ପଦ ଅଟେ? ହିମାଲୟ ଗୋଟିଏ ନାମ। ତେଣୁ ଯେଉଁ ପଦ କୌଣସି ନାମକୁ ବୁଝାଇଲେ ତାହାକୁ କ'ଣ କୁହାଯାଏ? ବିଶେଷ୍ୟ କୁହାଯାଏ। ତେଣୁ ବିଶେଷ୍ୟ ପଦ ଅଟେ। ଏବଂ ନାମ ବଦଳରେ ବ୍ୟବହାର କରାଗଲେ ତାହାକୁ କ'ଣ କୁହାଯାଏ? ସର୍ବନାମ। ଏବଂ ଯେଉଁଟା କେବେ ଚେଞ୍ଜ ହୁଏ ନାହିଁ ତାହାକୁ କ'ଣ କୁହାଯାଏ? ଅବ୍ୟୟ କୁହାଯାଏ। ଏବଂ କୌଣସି କ୍ୱାଲିଟି ବିଷୟରେ, କୌଣସି ନାମର କ୍ୱାଲିଟି ବିଷୟରେ, ଗୁଣ ବିଷୟରେ ଜଣାଇଲେ ତାହାକୁ କ'ଣ କୁହାଯାଏ? ବିଶେଷଣ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ହିମାଲୟ ହେଉଛି ଗୋଟେ ନାମ, ତେଣୁ ନାମକୁ ବୁଝାଇଲେ ବିଶେଷ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡ ଏବଂ ଢ ପଦର କେଉଁ ସ୍ଥାନରେ ବିନ୍ଦୁଯୁକ୍ତ ହୋଇ ଉଚ୍ଚାରିତ ହୁଅନ୍ତି? ଡ ଏବଂ ଢ ପଦର କେଉଁ ସ୍ଥାନରେ ବିନ୍ଦୁଯୁକ୍ତ ହୋଇ ଉଚ୍ଚାରିତ ହୁଅନ୍ତି? ଆରମ୍ଭକୁ ଛାଡ଼ି ଅନ୍ୟ ଜାଗାରେ ହୋଇପାରିବେ। ଜକୁ କାହିଁକି ତାଲବ୍ୟ ବ୍ୟଞ୍ଜନ କୁହାଯାଏ? ଜକୁ କାହିଁକି ତାଲବ୍ୟ ବ୍ୟଞ୍ଜନ କୁହାଯାଏ? କାହିଁକି ନା ତାଲୁରେ ଲାଗିଥାଏ। ତାଲୁରେ ଲାଗିଥିଲେ ତାହାକୁ କ'ଣ କୁହାଯାଏ? ତାଲବ୍ୟ ବ୍ୟଞ୍ଜନ କୁହାଯାଏ। ଏବଂ ଏହାକୁ ଆପଣ କିପରି ମନେ ରଖିପାରିବେ ବା କିପରି କରିପାରିବେ? ଯେଉଁ ବର୍ଗ ବ୍ୟଞ୍ଜନକୁ ପାଞ୍ଚଟି, 25ଟି ବର୍ଗ ବ୍ୟଞ୍ଜନକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି, କ ଚ ଟ ତ ପ ଏବଂ କ ତା ମୁ ଦଉ, ଏହି ଟ୍ରିକ୍କୁ ଯଦି ଆପଣ ମନେ ରଖିବେ ତାହେଲେ ଏହାକୁ କରିପାରିବେ। ଏବଂ ଆପଣ ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ମଧ୍ୟ ଆପଣ ଦେଖନ୍ତୁ ଓଡ଼ିଆ ଗ୍ରାମାର ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ। ପଦ ମଧ୍ୟରେ ରୁ, ର, ସ ଏହି ତିନି ବର୍ଣ୍ଣ ପରେ ନ ଥିଲେ କ'ଣ ହୁଏ? ସେ ସ୍ଥାନରେ କ'ଣ ହୁଏ? ଣ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲ ଫଲା ଲ ଯୁକ୍ତ ହେଲେ କ'ଣ ହୁଏ? ଲ ଫଲା ଲ ଯୁକ୍ତ ହେଲେ କ'ଣ ହୁଏ? ଲ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବକୁ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ? ବକୁ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ? ଓଷ୍ଠ୍ୟ ବ୍ୟଞ୍ଜନ କୁହାଯାଏ। ଏହାକୁ ମଧ୍ୟ ସେହିଭଳି ଆପଣ କରିପାରିବେ, କ ଚ ଟ ତ ପ ଏବଂ କ ତା ମୁ ଦ ମନେ ରଖିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଧିକରଣ କାରକରେ କେଉଁ ବିଭକ୍ତି ହୋଇଥାଏ? ଅଧିକରଣ କାରକରେ କେଉଁ ବିଭକ୍ତି ହୋଇଥାଏ? ଅଧିକରଣ କେଉଁ କେବେ କେତେବେଳେ ହୋଇଥାଏ? କୌଣସି ଟାଇମ୍କୁ ଏବଂ କୌଣସି ପ୍ଲେସ୍କୁ ସୂଚାଇଲେ କ'ଣ ହୁଏ? ଅଧିକରଣ କାରକ ହୋଇଥାଏ। ତେଣୁ ଅଧିକରଣ କାରକରେ କ'ଣ ହୋଇଥାଏ? ସପ୍ତମୀ ବିଭକ୍ତି ହୋଇଥାଏ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। କୌଣସି ସମୟକୁ ବା କୌଣସି ସ୍ଥାନକୁ ସୂଚାଇଲେ କ'ଣ ହୋଇଥାଏ? ଅଧିକରଣ କାରକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗଛରୁ ପତ୍ର ପଡ଼ୁଛି, ଏ ବାକ୍ୟରେ କେଉଁ କାରକ ଅଟେ? ଗଛରୁ ପତ୍ର ପଡ଼ୁଛି ବିଚ୍ଛିନ୍ନ ଅର୍ଥରେ କ'ଣ ହୁଏ? ବିଚ୍ଛିନ୍ନ ଅର୍ଥରେ ହୁଏ ଅପାଦାନ କାରକ। ଅପାଦାନ କାରକ ଏବଂ ପଞ୍ଚମୀ ବିଭକ୍ତି। କୌଣସି ଜିନିଷ କୌଣସି ଜିନିଷ ଠାରୁ ଅଲଗା ହେଲେ ବିଚ୍ଛିନ୍ନ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନୁସାର ବିସର୍ଗ ଏବଂ ଚନ୍ଦ୍ର ବିନ୍ଦୁ, ଏହାକୁ କ'ଣ କୁହାଯାଏ? ଅନୁସାର ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁକୁ କ'ଣ କୁହାଯାଏ? ଅଯୋଗବାହୀ ବ୍ୟଞ୍ଜନ କୁହାଯାଏ ବା ଅଯୋଗବାହୀ ବର୍ଣ୍ଣ କୁହାଯାଏ, ବା ଏହାକୁ ଅନ୍ୟ କ'ଣ କୁହାଯାଏ? ଅବିଭାଜ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ଶବ୍ଦର କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାହାକୁ କ'ଣ କୁହାଯାଏ? ବା ଗୋଟିଏ ବର୍ଣ୍ଣ କାଟିଦେଲେ ତାହା କ'ଣ ହୋଇଥାଏ? ମିନିଂଲେସ୍ ହୋଇଯାଇଥାଏ। ତାହାକୁ କ'ଣ କୁହାଯାଏ? ମୌଳିକ କୁହାଯାଏ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟ, ଣ୍ଠ, ଣ୍ଡ ଏହିସବୁ କେଉଁଠାରେ ଆସିଥାନ୍ତି? କେଉଁ ବର୍ଗରେ ଆସିଥାନ୍ତି? ଟ ବର୍ଗରେ ଆସିଥାନ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଟ ବର୍ଗ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଥକୁ କାହିଁକି ଦନ୍ତ ବ୍ୟଞ୍ଜନ କୁହାଯାଏ? ଥକୁ କାହିଁକି ଦନ୍ତ ବ୍ୟଞ୍ଜନ କୁହାଯାଏ? କାହିଁକି ନା ତାହା ଦାନ୍ତରେ ଲାଗିଥାଏ। ତେଣୁ ସେଥିପାଇଁ ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ଦାନ୍ତ ମୂଳରେ ଲାଗେ ବା ଦାନ୍ତରେ ଲାଗିଥାଏ ତାହା, ସେଥିପାଇଁ ତାହା କ'ଣ କୁହାଯାଏ? ଦନ୍ତ ବ୍ୟଞ୍ଜନ କୁହାଯାଏ ଥକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ପଦର କ୍ରିୟା ସହିତ ସମ୍ପର୍କ ନଥାଏ ତାହାକୁ କ'ଣ କୁହାଯାଏ? ଯେଉଁ ପଦର କ୍ରିୟା ସହିତ ସମ୍ପର୍କ ନଥାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ସମ୍ବନ୍ଧ ପଦ କୁହାଯାଏ, ସମ୍ବନ୍ଧ ପଦ। ଏବଂ କାରକ କାହାକୁ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କ'ଣ କୁହାଯାଏ? କାରକ କୁହାଯାଏ। ଏବଂ ଯେଉଁଠାର ସମ୍ପର୍କ ନଥାଏ ତାହାକୁ କୁହାଯାଏ ସମ୍ବନ୍ଧ ପଦ। ଏବଂ କାରକ 6 ପ୍ରକାର ଏବଂ ବିଭକ୍ତି 7 ପ୍ରକାର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଝରକା ପାଇଁ କାଚ, ଝରକା କାଚ କେଉଁ ସମାସ ହୋଇଛି ଏଠାରେ? ଏଠାରେ କ'ଣ ହୋଇଛି? ଚତୁର୍ଥୀ ତତ୍ପୁରୁଷ ବା ନିମିତ୍ତ ଅର୍ଥରେ ହୋଇଥାଏ ଚତୁର୍ଥୀ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜ ଶବ୍ଦର ଆଦ୍ୟରେ ନ ରହି ଅନ୍ୟତ୍ର ରହିଲେ କେଉଁ ଆକାରରେ ଉଚ୍ଚାରିତ ହୁଏ? କେଉଁ ଆକାରରେ ହୋଇଥାଏ? ୟ ହୋଇଥାଏ, ୟ ଉଚ୍ଚାରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଚାରୋଟି ବ୍ୟଞ୍ଜନ ବର୍ଣ୍ଣ ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି? କେଉଁ ଚାରୋଟି ବ୍ୟଞ୍ଜନ ବର୍ଣ୍ଣ ସ୍ୱତନ୍ତ୍ର ବର୍ଣ୍ଣ ନୁହେଁ? ଡ, ଢ, ୟ ଏବଂ ଲ, ଏହା ସ୍ୱତନ୍ତ୍ର ବର୍ଣ୍ଣ ନୁହେଁ। ଜ, ୟ, ର, ଲ ଓ ଏହାକୁ କ'ଣ କୁହାଯାଏ? ଏହା କୁହାଯାଏ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ, ଅନ୍ତସ୍ଥ ବର୍ଣ୍ଣ। ର ବର୍ଣ୍ଣରେ ର ଫଲା କେତେବେଳେ ଯୁକ୍ତ ହୁଏ? ର ବର୍ଣ୍ଣରେ ର ଫଲା କେତେବେଳେ ଯୁକ୍ତ ହୁଏ? ବ୍ୟଞ୍ଜନ ବର୍ଣ୍ଣ ପରେ ଯୁକ୍ତ ହେଲେ ହୁଏ। ପ୍ରତ୍ୟେକ ବର୍ଗର ପାଞ୍ଚମ ବର୍ଣ୍ଣକୁ କ'ଣ କୁହାଯାଏ? ପ୍ରତ୍ୟେକ ବର୍ଗର ପାଞ୍ଚମ ବର୍ଣ୍ଣକୁ ବା ବର୍ଗ ବ୍ୟଞ୍ଜନର ଲାଷ୍ଟ ପାଞ୍ଚଟି ଅକ୍ଷର କ'ଣ କୁହାଯାଏ? ତାହା କୁହାଯାଏ ଅନୁନାସିକ କୁହାଯାଏ ବା ନାସିକ ବର୍ଣ୍ଣ କୁହାଯାଏ। ବର୍ଗ ବ୍ୟଞ୍ଜନର ଲାଷ୍ଟ ପାଞ୍ଚଟି ଅକ୍ଷରକୁ ଅନୁନାସିକ ବା ନାସିକ ବର୍ଣ୍ଣ କୁହାଯାଏ। ସହର କେଉଁ ପଦ ଅଟେ? ସହର ଗୋଟେ ନେମିଂ ୱାର୍ଡ଼ ଅଟେ, ତେଣୁ ଏହା କ'ଣ ହେବ? ସହର ଗୋଟେ ନାମ ଅଟେ, ତେଣୁ ଏହା ହେବ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶୈଶବ କେଉଁ ପ୍ରକାର ବିଶେଷ୍ୟ ଅଟେ? ଶୈଶବ ହେଉଛି ଗୋଟେ ଅବସ୍ଥା, ତେଣୁ ଏହା କ'ଣ ହେବ? ଅବସ୍ଥାବାଚକ ବା ଅବସ୍ଥାବାଚକ ନାହିଁ, ତେଣୁ ଏହା ହେବ ଗୁଣବାଚକ। ଏବଂ ଏହି ଅବସ୍ଥାଟି ଚେଞ୍ଜ ହୋଇଥାଏ କିନ୍ତୁ ଗୁଣଟି ଚେଞ୍ଜ ହୋଇନଥାଏ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ଗ ବ ଏବଂ ଅବର୍ଗ ବକୁ, ଏହି ବକୁ ଆମେ ଡିଫରେନ୍ସ ଲେଖିବା, ଏହାର ମିନିଂକୁ ଆମେ ଡିଫରେନ୍ସ କରିବା ପାଇଁ କେଉଁଟା ଲେଖାଯାଇଥାଏ? ବର୍ଗ ବ ଏବଂ ଅବର୍ଗ ମଧ୍ୟରେ ଉଚ୍ଚାରଣଗତ ପାର୍ଥକ୍ୟ ଅଛି, ମାତ୍ର ଓଡ଼ିଆ ଭାଷାରେ ଏହି ପାର୍ଥକ୍ୟ କ୍ୱଚିତ୍ ଦେଖାଯାଏ। ଏହା ମଧ୍ୟରେ ଥିବା ପାର୍ଥକ୍ୟକୁ ଦର୍ଶାଇବା ପାଇଁ ବର୍ଗୀୟ ବକୁ କେଉଁ ପ୍ରକାରର ଲେଖାଯାଇଥାଏ? ଏହା କ'ଣ ଲେଖାଯାଇଥାଏ? ଓ ଲେଖାଯାଇଥାଏ। ଏହାକୁ ଡିଫରେନ୍ସ କରିବା ପାଇଁ କ'ଣ ଲେଖାଯାଇଥାଏ? ଓ ଲେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରିୟା ନଥାଇ ଉଲ୍ଲିଖିତ ଶବ୍ଦକୁ କ'ଣ କୁହାଯାଏ? କ୍ରିୟା ନଥିଲେ ଏବଂ ଉଲ୍ଲିଖିତ ଶବ୍ଦକୁ କ'ଣ କୁହାଯାଏ? ପ୍ରାତିପାଦକ କୁହାଯାଏ। ଏବଂ କ୍ରିୟା ଥିଲେ ତାହାକୁ କ'ଣ କୁହାଯାଏ? ସମ୍ବନ୍ଧ ପଦ କୁହାଯାଏ। କ୍ରିୟା ନଥିଲେ ପ୍ରାତିପାଦକ ଏବଂ କ୍ରିୟା ଥିଲେ ସମ୍ବନ୍ଧ ପଦ। କଲିଜା ଏହା କେଉଁଠାରୁ ଆସିଛି? କଲିଜା କେଉଁଠାରୁ ଆସିଛି? ଏହା ଗୋଟେ ଆରବୀ ଶବ୍ଦ ଅଟେ। କଲିଜା ହେଉଛି ଗୋଟେ ଆରବୀ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱରଧ୍ୱନି ଗୁଡ଼ିକ ମଧ୍ୟରେ ଅ, ଇ, ଉ, ରୁ କୁ କେଉଁ କେଉଁ ସ୍ୱରଧ୍ୱନି କୁହାଯାଏ? ଏହାକୁ କ'ଣ କୁହାଯାଏ? ଅ, ଇ, ଉ, ରୁ ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ହ୍ରସ୍ୱ ସ୍ୱର କୁହାଯାଏ, ହ୍ରସ୍ୱ ସ୍ୱର କୁହାଯାଏ। ଏବଂ ଦୀର୍ଘ ସ୍ୱର କାହାକୁ କୁହାଯାଏ? ଐ ଏବଂ ଔକୁ ଦୀର୍ଘ ସ୍ୱର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାଲବ୍ୟସ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ ଏବଂ ହ ଏହି ଚାରୋଟି ବର୍ଣ୍ଣକୁ କ'ଣ କୁହାଯାଏ? ତାଲବ୍ୟସ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ ଏବଂ ହକୁ କ'ଣ କୁହାଯାଏ? ଉଷ୍ମ ବର୍ଣ୍ଣ କୁହାଯାଏ। ଏବଂ ଅନ୍ତସ୍ଥ ବର୍ଣ୍ଣ କାହାକୁ କୁହାଯାଏ? ଜ, ର, ଲ ଏବଂ ୱକୁ କ'ଣ କୁହାଯାଏ? ଅନ୍ତସ୍ଥ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କମ୍ ବ୍ୟଞ୍ଜନର ଉଚ୍ଚାରଣ ସ୍ଥାନ ଏମାନଙ୍କ ମଧ୍ୟରୁ କେଉଁଠି ହୋଇଥାଏ? କର ଉଚ୍ଚାରଣ ସ୍ଥାନ କେଉଁଠାରେ ହୋଇଥାଏ? କଣ୍ଠରୁ ହୋଇଥାଏ। ର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଯୁକ୍ତ ହେଲେ କେଉଁଥିରେ ପରିଣତ ହୁଏ? କେଉଁଥିରେ ହୋଇଥାଏ? ରେପ୍ରେ ହୋଇଥାଏ, ରେପ୍ରେ ପରିଣତ ହୁଏ। ବଲାହକ, ବଲାହକ ମାନେ କ'ଣ ଅଟେ? ବାରିର ବାହକ କ'ଣ କୁହାଯାଏ? ବଲାହକ। କେଉଁଟା ସଠିକ୍ ଅଛି? ସ୍ପେଲିଂ କେଉଁଟା ସଠିକ୍ ଅଛି? ଜ୍ୟେଷ୍ଠ, ଜ୍ୟେଷ୍ଠ ହେବ ଏହାର ସଠିକ୍ ଆନ୍ସର୍, ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ କେଉଁ ପଦ କୁହାଯାଏ? ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ କ'ଣ କୁହାଯାଏ? ତାକୁ କୁହାଯାଏ ସମସ୍ୟମାନ ପଦ କୁହାଯାଏ। ଯେମିତିକି ବିଦ୍ୟାର ଆଲୟ, ବିଦ୍ୟାର ଗୋଟେ ପଦ, ଆଲୟ ଗୋଟେ ପଦ, ଏହାକୁ କ'ଣ କୁହାଯାଏ? ସମସ୍ୟମାନ ପଦ କୁହାଯାଏ। ଏବଂ ଏହା ସମସ୍ତ ପଦ କାହାକୁ କୁହାଯାଏ? ବିଦ୍ୟାଳୟ। ବିଦ୍ୟାଳୟ ହେଉଛି ଗୋଟେ ସମସ୍ତ ପଦ ଏବଂ ତାହାକୁ ଯଦି ଆମେ ବାକ୍ୟ ଗଠନ କରିଦେବା ତାହେଲେ କ'ଣ କୁହାଯାଏ? ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ତେଣୁ ବାକ୍ୟର ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ କ'ଣ କୁହାଯାଏ? ସମସ୍ୟମାନ ପଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହ କେଉଁ ବର୍ଣ୍ଣର ଅନ୍ତର୍ଗତ? ହ କେଉଁ ବର୍ଣ୍ଣର ଆସିଥାଏ? ଉଷ୍ମ ବ୍ୟଞ୍ଜନରେ ଆସିଥାଏ। ଅ ଆ ଭିନ୍ନ ଭିନ୍ନ ସ୍ୱରବର୍ଣ୍ଣ ଏବଂ କ ଓ ର ପରେ ମଧ୍ୟସ୍ଥିତ ସ କେଉଁ ବର୍ଣ୍ଣରେ ପରିଣତ ହୁଏ? ମୂର୍ଦ୍ଧନ୍ୟ ସରେ ପରିଣତ ହୋଇଥାଏ, ମୂର୍ଦ୍ଧନ୍ୟ ସରେ। ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ଚତୁର୍ଥୀ ବିଭକ୍ତି ହୋଇଥାଏ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ୱର ସ୍ପେଲିଂ, ୱର ସନ୍ଧି କିପରି ହେବ? ୱ ଉ ଅ। ମାତ୍ରା କାହାକୁ କୁହାଯାଏ? ମାତ୍ରା କାହାକୁ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା କୁହାଯାଏ। ସଘୋଷ ହର ଅଘୋଷ ରୂପ କ'ଣ ଅଟେ? ବିସର୍ଗ। ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଥିରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ବ୍ୟବହୃତ ହୋଇଛି? ଅର୍ଥାତ୍ ମୂର୍ଦ୍ଧନ୍ୟ କେଉଁଠାରେ ବ୍ୟବହାର କରାଯାଇଛି? ଭାଷାରେ ବ୍ୟବହାର କରାଯାଇଛି। କୁଲୀନ ଏହାର ବିଶେଷ୍ୟ ପଦ କେଉଁଟି ଅଟେ? କୁଲୀନ ବା କୁଲୀନଟି କେଉଁଠାରୁ ଆସିଛି? କୁଲରୁ ଆସିଛି, କୁଲରୁ କୁଲୀନ। ସ୍ୱରହୀନ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କେଉଁ ଚିହ୍ନ ଦ୍ୱାରା ପ୍ରକାଶ ହୁଅନ୍ତି? ସ୍ୱରହୀନ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କେଉଁ ଚିହ୍ନ ଦ୍ୱାରା ପ୍ରକାଶ ହୁଅନ୍ତି? ହଲନ୍ତ ଚିହ୍ନ ଦ୍ୱାରା ପ୍ରକାଶ ହୁଅନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲର ଅନ୍ୟ ସମସ୍ତ କ୍ଲାସ୍କୁ ଯଦି ଆପଣ ଦେଖିନାହାନ୍ତି ତାହେଲେ ମଧ୍ୟ ଆପଣ ଦେଖିପାରିବେ। ଏବଂ ଏହାର ସମସ୍ତ 2014 ମସିହାରୁ 2021 ମସିହା ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ କରାଯାଉଛି ଓଡ଼ିଆ ଗ୍ରାମାରର, ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ଏହି ନେପୋଲିୟନଟି କେଉଁ ପ୍ରକାର ଶବ୍ଦ ଅଟେ? ନେପୋଲିୟନ ଗୋଟେ ଜାତି, ତେଣୁ ଏହା ହେବ ଜାତିବାଚକ। ଏଠାରେ ଜାତି ହିସାବରେ ୟୁଜ୍ କରାଯାଇଛି ନେପୋଲିୟନକୁ। ଯେମିତି ନେପୋଲିୟନ ଯେମିତି କାର୍ଯ୍ୟ କରିଥିଲେ ସେମିତି ସମୁଦ୍ରଗୁପ୍ତ କରିଥିଲେ, ତେଣୁ ତାଙ୍କୁ କ'ଣ କୁହାଯାଏ? ନେପୋଲିୟନ କୁହାଯାଏ ଭାରତର। ତେଣୁ ଏହା ହେବ ଜାତିବାଚକ। ଜାତିବାଚକ ହିସାବରେ ଏହାକୁ କ'ଣ କୁହାଯାଇଛି? ୟୁଜ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଚ୍ଚାରଣ ସମୟରେ ଫୁସଫୁସରୁ ନିର୍ଗତ ବାୟୁ ସ୍ୱରଯନ୍ତ୍ର ବାଟେ ବାହାରକୁ ଆସିବା ବେଳେ ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହୁଏ ନାହିଁ, ଏହାକୁ କେଉଁ ଧ୍ୱନି କୁହାଯାଏ? କମ୍ପନ ସୃଷ୍ଟି ହୁଏ ନାହିଁ କୁହାଯାଇଛି। କମ୍ପନ ସୃଷ୍ଟି ନହେଲେ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଅଘୋଷ କୁହାଯାଏ। ସୃଷ୍ଟି ନହେଲେ ଅଘୋଷ ଏବଂ ସୃଷ୍ଟି ହେଲେ ତାହାକୁ ସଘୋଷ କୁହାଯାଏ। ଅଳ୍ପ ବାୟୁ ଦରକାର ହେଲେ ଅଳ୍ପ ପ୍ରାଣ ଏବଂ ଅଧିକ ବାୟୁ ହେଲେ ମହାପ୍ରାଣ କୁହାଯାଏ। ତେଣୁ ସୃଷ୍ଟି ନହେଲେ ତାହାକୁ କ'ଣ କୁହାଯାଏ? ଅଘୋଷ କୁହାଯାଏ। ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯାହାଦ୍ୱାରା ପଦର ସଂଖ୍ୟାକୁ ବୁଝାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ବିଭକ୍ତି କୁହାଯାଏ। ବିଭକ୍ତି କୁହାଯାଏ ବା ବିଭକ୍ତି କାହାକୁ କୁହାଯାଏ? ଯେଉଁ ପଦରୁ ଆମେ ଜାଣିବାକୁ ପାଇଥାଉ କାରକଟି କର୍ତ୍ତା କାରକ ନା କର୍ମକାରକ ନା ଏକ ବଚନ ନା ବହୁ ବଚନ, ତାହାକୁ କ'ଣ କୁହାଯାଏ? ବିଭକ୍ତି କୁହାଯାଏ। ଏବଂ କାରକ କାହାକୁ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କ'ଣ କୁହାଯାଏ? କାରକ କୁହାଯାଏ। ଏବଂ ବିଭକ୍ତି କାହାକୁ କୁହାଯାଏ? ଯେଉଁ ପଦରୁ ଆମେ ଜାଣିବାକୁ ପାଇଥାଉ କର୍ତ୍ତା କାରକ ନା କର୍ମକାରକ ନା ଏକ ବଚନ ନା ବହୁ ବଚନ, ତାହାକୁ କ'ଣ କୁହାଯାଏ? ବିଭକ୍ତି କୁହାଯାଏ। ଏବଂ ସମ୍ବନ୍ଧ ପଦ କାହାକୁ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିନଥିଲେ ତାହାକୁ କ'ଣ କୁହାଯାଏ? ସମ୍ବନ୍ଧ ପଦ କୁହାଯାଏ। ଏବଂ ରହିଥିଲେ ତାହାକୁ କ'ଣ କୁହାଯାଏ? କାରକ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜକୁ କାହିଁକି ଅନ୍ତସ୍ଥ ବର୍ଣ୍ଣ କୁହାଯାଏ? କାହିଁକି ନା ଅନ୍ତରେ ରହିଥାଏ ବା ମଝିରେ ରହିଥାଏ, ସ୍ୱର ଏବଂ ବ୍ୟଞ୍ଜନ ଧ୍ୱନିର ମଧ୍ୟବର୍ତ୍ତୀ ହୋଇଥିବାରୁ ତାହାକୁ କ'ଣ କୁହାଯାଏ? ଜକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୂର୍ବେ ଅଯୋଧ୍ୟାରେ ରାମ ବୋଲି ଜଣେ ରାଜା ଥିଲେ। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏହି ରାମଟି କେଉଁ ବିଭକ୍ତି ଅଟେ? ରାମଟି ହେଉଛି ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି ଅଟେ, ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
କେଉଁ ଦୁଇଟି ଫଲା ବର୍ଣ୍ଣର ତଲେ ଲାଗିନଥାଏ? କେଉଁ ଦୁଇଟି ଲାଗିନଥାଏ ବର୍ଣ୍ଣର ତଲେ? ରେପ୍ ଏବଂ ୟ ଲାଗିନଥାଏ। ଶ୍ୱାସବାୟୁ ଏକ ସଂକୀର୍ଣ୍ଣ ମାର୍ଗରେ ଘଷି ହୋଇ ବହିର୍ଗତ ହେଲେ ଏକ ପ୍ରକାର ଶବ୍ଦ ସୃଷ୍ଟି, ତାହା କ'ଣ କୁହାଯାଏ? ତାହା କୁହାଯାଏ ଉଷ୍ମ ବର୍ଣ୍ଣ କୁହାଯାଏ, ଉଷ୍ମ ବର୍ଣ୍ଣ। କେଉଁ ଦୁଇଟି ବର୍ଣ୍ଣର ମିଶ୍ରଣରେ କ୍ଷ ହୋଇଛି? କ୍ଷର କେମିତି ହୋଇଛି? ସନ୍ଧି କିପରି ହୋଇଛି? କ ଏବଂ ସ କ୍ଷ। କମା ଠାରୁ ଟିକେ ଅଧିକ ବିରାମ ଚିହ୍ନରେ ପ୍ରତୀକ କେଉଁଟି ଅଟେ? ତାହା କ'ଣ କୁହାଯାଏ? କମା ଠାରୁ ଟିକେ ଅଧିକ ବିରାମ ଚିହ୍ନକୁ କ'ଣ କୁହାଯାଏ? ସେମିକୋଲନ୍ କୁହାଯାଏ, ସେମିକୋଲନ୍। କେଉଁଥିରେ ଣ ବ୍ୟବହାର କରାଯାଇଛି? ଣକୁ କେଉଁଠାରେ ବ୍ୟବହାର କରାଯାଇଛି? ଜଣାଣ, ଜଣାଣରେ ଣକୁ ବ୍ୟବହାର କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସଭାପତି ବିଜେତାଙ୍କୁ ପୁରସ୍କାର ଦେଲେ। ଏ ରେଖାଙ୍କିତ ପଦଟି କେଉଁ ବିଭକ୍ତି ହୋଇଛି? କେଉଁ ବିଭକ୍ତି ହୋଇଛି ରେଖାଙ୍କିତ ପଦଟି? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ଯଦି କୌଣସି ଜିନିଷକୁ ପରମାନେଣ୍ଟଲି ଦାନ କରାଯାଏ, ସେ ଜାଗାରେ କ'ଣ ହୋଇଥାଏ? ସମ୍ପ୍ରଦାନ କାରକ ଏବଂ ଚତୁର୍ଥୀ ବିଭକ୍ତି। ଏବଂ ଯଦି ଟେମ୍ପୋରାରୀ ଦାନ କରାଯାଏ, ତାହେଲେ କ'ଣ ହୋଇଥାଏ? କର୍ମକାରକ ଏବଂ ଦ୍ୱିତୀୟ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତିନି ମାତ୍ରାରେ ଉଚ୍ଚାରିତ ହେଉଥିବା ଧ୍ୱନିକୁ କ'ଣ କୁହାଯାଏ? ତିନୋଟି ମାତ୍ରାରେ ଉଚ୍ଚାରିତ ହେଲେ ତାହାକୁ କ'ଣ କୁହାଯାଏ? ପ୍ଲୁତ ସ୍ୱର କୁହାଯାଏ, ପ୍ଲୁତ ସ୍ୱର କୁହାଯାଏ। ଗୋଟିଏ ମାତ୍ରାରେ ହେଲେ ହ୍ରସ୍ୱ ସ୍ୱର କୁହାଯାଏ ଏବଂ ଦୁଇଟି ହେଲେ କ'ଣ କୁହାଯାଏ? ଦୀର୍ଘ ସ୍ୱର କୁହାଯାଏ। ତେଣୁ ତିନୋଟିକୁ ପ୍ଲୁତ ସ୍ୱର, ଗୋଟେ ହେଲେ ହ୍ରସ୍ୱ ସ୍ୱର ଏବଂ ଦୁଇଟି ହେଲେ ଦୀର୍ଘ ସ୍ୱର କୁହାଯାଏ। ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ ପ୍ରଭୃତିର ନାମକୁ ପ୍ରକାଶ କରେ, ସେଗୁଡ଼ିକୁ କେଉଁ ବିଶେଷ କୁହାଯାଏ? ତାହା କୁହାଯାଏ ସଂଜ୍ଞାବାଚକ କୁହାଯାଏ, ସଂଜ୍ଞାବାଚକ ବିଶେଷ କୁହାଯାଏ। ହ୍ରସ୍ୱ ସ୍ୱର କାହାକୁ କୁହାଯାଏ? ହ୍ରସ୍ୱ ସ୍ୱର କାହାକୁ କୁହାଯାଏ? ଏକ ମାତ୍ରାରେ ଉଚ୍ଚାରିତ ହେଲେ ତାହାକୁ କ'ଣ କୁହାଯାଏ? ହ୍ରସ୍ୱ ସ୍ୱର। ଗୋଟିଏ ମାତ୍ରାରେ ହେଲେ ଉଚ୍ଚାରିତ ହେଲେ ହ୍ରସ୍ୱ ସ୍ୱର କୁହାଯାଏ। ଦୁଇ ମାତ୍ରାରେ ହେଲେ ଦୀର୍ଘ ଏବଂ ତିନୋଟି ମାତ୍ରାରେ ହେଲେ କୃତ। ମୂର୍ଦ୍ଧା କାହାକୁ କୁହାଯାଏ? ମୂର୍ଦ୍ଧା କାହାକୁ କୁହାଯାଏ? ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନକୁ କ'ଣ କୁହାଯାଏ? ମୂର୍ଦ୍ଧା କୁହାଯାଏ। ଯୁକ୍ତାକ୍ଷର କିପରି ଗଠିତ ହୋଇଛି? ଯୁକ୍ତାକ୍ଷର କିପରି ଗଠିତ ହୋଇଥାଏ? ବର୍ଗ ବର୍ଣ୍ଣର ଏକମ ବର୍ଣ୍ଣ ସହିତ ପାଞ୍ଚମ ବର୍ଣ୍ଣ ମିଳିତ ହେଲେ କ'ଣ ହୋଇଥାଏ? ଯୁକ୍ତାକ୍ଷର ଗଠିତ ହୋଇଥାଏ। ମହାପ୍ରାଣ ଧ୍ୱନି କାହାକୁ କୁହାଯାଏ? ମହାପ୍ରାଣ ମାନେ କେଉଁଟା ଅଟେ? ମହାପ୍ରାଣ ଉଚ୍ଚାରଣ ସମୟରେ ଫୁସଫୁସରୁ ଅଧିକ ବାୟୁ ନିର୍ଗତ ହେଲେ ତାକୁ କ'ଣ କୁହାଯାଏ? ମହାପ୍ରାଣ କୁହାଯାଏ। ଏବଂ କମ୍ ନିର୍ଗତ ହେଲେ କ'ଣ କୁହାଯାଏ? ଅଳ୍ପ ପ୍ରାଣ କୁହାଯାଏ। ଅହନର ପୂର୍ବ ବ୍ୟାସ ବାକ୍ୟର ସଠିକ୍ ସମାସ କେଉଁଟା ଅଟେ? ପୂର୍ବାହନ। କେଉଁଟା ସଠିକ୍ ଅଛି? କେଉଁଟା ସଠିକ୍ ଅଛି? ବି ହେବ, ଅନ୍ନପୂର୍ଣ୍ଣା। ଅନ୍ନ ମାନେ କ'ଣ ଅଟେ? ଭାତ ବା ଚାଉଳକୁ କୁହାଯାଏ। ହୋଟେଲ ମାନଙ୍କରେ ଦେଖିଥିବେ ଆପଣ, ଲେଖା ହୋଇଥାଏ ଅନ୍ନପୂର୍ଣ୍ଣା। ବାକ୍ୟର ଶେଷକୁ କେଉଁ ବିରାମ ଚିହ୍ନ ସୂଚିତ କରେ? କେଉଁ ଚିହ୍ନ ସୂଚିତ କରେ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଆପଣ ସମସ୍ତ ଦେଖିପାରିବେ। ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଆପଣ ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି। ତେଣୁ thank you.